ମା ହୀରା ନୀଳା ଡିଗ୍ରୀ କଲେଜ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ନାଁରେ 1,23,98,000 ଦୁର୍ନୀତି ବିରୋଧରେ ମା ହୀରା ନୀଳା ସଂଗ୍ରାମ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ମା ହୀରା ନୀଳା ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଅଡୁଆ ଧୀରେ ଧୀରେ ବଢ଼ିବାରେ ଲାଗିଛି। କଲେଜରେ ଗରିବ ଛାତ୍ରଛାତ୍ରୀମାନଙ୍କ ନାମ ଲେଖା ଓ ଫର୍ମ ପୂରଣ, ରିଆଡମିସନ୍ ବାବଦକୁ ଆସିଥିବା କୋଟି କୋଟି ଟଙ୍କା ସେ ହଡ଼ପ କରିଥିବା ଅଭିଯୋଗ ହୋଇଥିବା ବେଳେ କଲେଜରେ ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଦୁଇ ଦୁଇ ଥର ଜେଲ୍ ଯାଇଥିଲେ। ସେହିପରି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ କଲେଜର ଅର୍ଥ ହେରଫେର ସମ୍ପର୍କରେ ସ୍ୱତନ୍ତ୍ର ଅଡିଟ୍ କରାଯାଇଥିଲା। ଏଥିରେ 1,23,98,000 ଟଙ୍କା ହେରଫେର ହୋଇଥିବା ସାମ୍ନାକୁ ଆସିଥିଲା। ଏହି ଅଭିଯୋଗରେ ଶ୍ରୀ ସାହୁ ଦୁଇଥର ଜେଲ୍ ମଧ୍ୟ ଯାଇଥିବା ବେଳେ ଅର୍ଥାତ୍ ହେରଫେର ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଅପରପକ୍ଷରେ ଶ୍ରୀ ସାହୁଙ୍କ ନିର୍ଦ୍ଦେଶରେ କଲେଜର ଜଣେ ମହିଳା କର୍ମଚାରୀଙ୍କ ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ସାହୁ ବିଶ୍ୱନାଥପୁର ବସ୍ତିରେ ବମ୍ ପକାଇ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଶ୍ରୀ ସାହୁଙ୍କ ନାଁରେ ଗଦା ଗଦା ଅଭିଯୋଗ ଥିଲା ବେଳେ ତାଙ୍କ ବିରୋଧରେ ପ୍ରଶାସନ ଓ ଉଚ୍ଚଶିକ୍ଷା ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ତାଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଏହାକୁ ନେଇ ମହାବିଦ୍ୟାଳୟରେ ଶିକ୍ଷାର ବାତାବରଣ ନଷ୍ଟ ହେଉଥିବା ବେଳେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏହାକୁ ନେଇ ଆଜି ବିଶ୍ୱନାଥପୁର ସ୍ଥିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ମା ହୀରା ନୀଳା ସଂଗ୍ରାମ ସମିତି ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଶୋଦଗାର କରାଯାଇଛି। ଏପରିକି ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ଏବଂ ଜେଲ୍ ଫେରନ୍ତା ଶ୍ରୀ ସାହୁଙ୍କ କୋଟିଏ ଟଙ୍କାରୁ ଅଧିକ ହଡ଼ପ ମାମଲାରେ କାହିଁକି ଅଭିଯୁକ୍ତ କରାଯାଉନାହିଁ ଓ ହଡ଼ପ ଅର୍ଥ ଭରଣା କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗ୍ରାମ ସମିତି। ଏପରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସଂଗ୍ରାମ ସମିତି କର୍ମକର୍ତ୍ତା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ହୀରା ନୀଳା ସଂଗ୍ରାମ ସମିତିର ସଭାପତି ରଘୁବୀର ନାଗ, ଉପସଭାପତି ହରିହର କୁମାର, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସନ୍ତୋଷ ରାୟ, ଜଗଦୀଶ ବେନିଆ, ତରୁଣ କୁମାର ଦାସ, ମନୋରଞ୍ଜନ ବିଶି, ମହେନ୍ଦ୍ର କରୁଆ, ରାଜୀବ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏ ବାବଦରେ ଆମେ ବାରମ୍ବାର ଓଡ଼ିଶା ସରକାର ପ୍ରଶାସନ ବିଭାଗକୁ ଜଣେଇଛୁ। ଆମମାନେ ବାରମ୍ବାର ଏଥିପ୍ରତି ନିଘା ନେଉଛୁ, ନହେଲେ ସରକାର ଏତିକି ଅଡିଟ୍, ସ୍ପେଶାଲ ଅଡିଟ୍ ହେଇନଥାନ୍ତା। ସ୍ପେଶାଲ ଅଡିଟ୍ ହେଇକି ସୁଦ୍ଧା ଆଜି ସରକାର ନୀରବ ଦ୍ରଷ୍ଟା।
ତ ଆପଣ କଣ ଭାବୁଛନ୍ତି କି ଏଟାକୁ ସରକାର ଘଣ୍ଟ ଘୋଡ଼ଉଛନ୍ତି ବୋଲି?
ହଁ, ନିଶ୍ଚିତ ଭାବରେ ସରକାର ଏହାକୁ ଘଣ୍ଟ ଘୋଡ଼ଉଛନ୍ତି, ଯେହେତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ଏହାର ଉଚିତ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ଅଡିଟ୍ ରିପୋର୍ଟ, ଏହା ତ ଆମେ ପ୍ରସ୍ତୁତ କରୁନୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଅଡିଟ୍ ଡିପାର୍ଟମେଣ୍ଟ ଏହାକୁ ତନ୍ନ ତନ୍ନ ନିରୀକ୍ଷଣ କଲା ପରେ ଶ୍ରୀ ସାହୁଙ୍କ ଉପରେ 1 କରୋଡ଼ 23 ଲାଖରୁ ଅଧିକ ଟଙ୍କା ମାନେ ଅନ୍ୟାୟ ଭାବରେ ଠୁଳ ହେଇଥିବା ନଜିରକୁ ଆସିଛି।
ଆପଣ କହିବା ଅନୁସାରେ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି କହିଲେ, କୋଉ ଭଳିଆ ପ୍ରଭାବଶାଳୀ ବ୍ୟକ୍ତି?
ସେ ଟଙ୍କାର ପ୍ରଭାବଶାଳୀ ବ୍ୟକ୍ତି।
ଟଙ୍କାରେ ସବୁ ସମସ୍ତଙ୍କୁ
ହଁ, ଯୋଉ ଟଙ୍କା କି ଆମମାନଙ୍କର ନିରୀହ ଗରିବ ଛାତ୍ରଛାତ୍ରୀ ମାନଙ୍କ ଠାରୁ ଫିଜ୍ ଆଦାୟ କରାଯାଇଛି, ସେହି ପଇସା, ଅନ୍ୟାୟ ପଇସା, ଯାହାକି 1 କରୋଡ଼ 23 ଲକ୍ଷ ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି।
ତ ୟା ବାବଦରେ ପୋଲିସରେ କେତେଟା ମକଦ୍ଦମା ହେଇଛି, କେସ୍ ହେଇଛି?
ପୋଲିସରେ ଏହା ବାବଦରେ ଯୋଉ ଫଲ୍ସ ଆପଏଣ୍ଟମେଣ୍ଟ ବାବଦରେ ଲାଞ୍ଜିଗଡ଼ ପୋଲିସରେ ଗୋଟେ ମାମଲା ରୁଜୁ ହେଇଥିଲା। ସେଠାରେ ସେ ଫଲ୍ସ ମାମଲାରେ ସେ ଜେଲ ଯାଇଥିଲେ। ତାପରେ ଯୋଉ ଆମେ କହୁଛୁ ନିରୀହ ଗରିବ ଛାତ୍ରଛାତ୍ରୀଙ୍କର ଟଙ୍କା କଲେକ୍ସନ, ସେ ବାବଦରେ ଅନ୍ୟାୟ ଉପାୟରେ ଅର୍ଥ ଉପାର୍ଜନ ମାମଲାରେ ସେ ଭିଜିଲାନ୍ସ ଦ୍ୱାରା ମଧ୍ୟ ଜେଲ ଯାଇଥିଲେ।
ନାଇଁ, କାହାର ବ୍ୟକ୍ତିଗତ କେସ୍ ହେଇଛି ନା ଆପଣଙ୍କର ସାମ୍ବାଦିକ ଆମର ହିରଣ୍ୟଲୀଳା ସଂଗ୍ରାମ ସମିତି କରିଛି ତାଙ୍କ ବିରୁଦ୍ଧରେ?
ଇଏ ବ୍ୟକ୍ତିଗତ କେସ୍ ନୁହେଁ, ଇଏ ସମସ୍ତଙ୍କ ମାନେ ଅନୁଷ୍ଠାନ କୌଣସି ବ୍ୟକ୍ତିଗତ ଲୋକଙ୍କର ନୁହେଁ।
ନାଇଁ, ଆମେ କହିବା ଅର୍ଥ ତାଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତିଗତ କେସ୍ ହେଇଛି କି ଯେ ସେମାନେ ଆମ ପଇସା ନେଇକି ଚାକିରି ଦେଇନାହାନ୍ତି?
ହଁ, ସେ ବାବଦରେ ଅନେକ ବ୍ୟକ୍ତିଗତ କେସ୍ ଅଛି, ଯାହାକି ଭିଜିଲାନ୍ସ ପାଖରେ ସେମାନେ ଉପସ୍ଥାପନା କରିଥିଲେ।
ଆଚ୍ଛା, ଭିଜିଲାନ୍ସ କୌଣସି ଆକ୍ସନ୍ ନେଇ ନାହିଁ?
ଜେଲ ଯାଇଥିଲା ଭିଜିଲାନ୍ସ କେସରେ।
ଆଚ୍ଛା।
ଥାନା ଘରେ ହୋଇଥିଲା ରମେଶ ସାହୁଙ୍କ ବିରୁଦ୍ଧରେ, ସେଟା କାହିଁକି ଲାଗି ହେଇଥିଲା ସେ ଜିନିଷଟା?
ସେ ରମେଶ ଚନ୍ଦ୍ର ସାହୁ ମଝିରେ ଆମର ଗାଁକୁ ଯାଇକିରି ରାତିରେ 10ଟା, 10:30, 11ଟା ସମୟରେ ଯାଇକିରି ସେ ଗାଁର ଗଉଁଟିଆ ସହିତ, ଗାଁ ଗଉଁଟିଆକୁ କହିଲା, ତୁ ମୋର ବାଳ ଉଖାଳିଲୁ କି ଦୁଇଥର? ନାଇଁ, ସେ ଯୋଉଟା କହିଛନ୍ତି ସେ ହିସାବରେ ସେମାନେ କହିଛନ୍ତି, ଗାଁର ଗଉଁଟିଆ ସେ ଗୋଟେ ରଙ୍ଗ, ମୋର କିଛି କରିପାରିବ ନାହିଁ ବୋଲିକରି ସେ ଗାଁ ଦାଣ୍ଡକୁ ଯାଇକିରି ସେ 11:30 ସମୟରେ ଯାଇକିରି ସେ ଆମମାନଙ୍କୁ, ଆମେ ବି ସେ ଜାଗାକୁ ଯାଇଥିଲୁ, ଆମକୁ ଡାକିଥିଲେ। ସେଦିନ ଦୀପାବଳି ଥିଲା। ଆମେ ଗାଁର ମୁଖିଆ ଘର ବୋଲିକିରି ଗଉଁଟିଆ ଘରକୁ ଗଲା ସାମ୍ନାରେ ଦେଖିଲୁ। ସେ ଗାଁ ଦାଣ୍ଡରେ ଥାଇକିରି ଆମକୁ ଯେତେବେଳେ ଦେଖିଲା, ସେ କହିଲା ଆମକୁ ବି କହିଛି, ଏ ଡମ୍ବ, ତୁ କ'ଣ କରିବୁ ଏଠି ଆସିକିରି ଅଛୁ ବୋଲିକରି ମୋତେ ବି କହିଛି ସେ ସମୟରେ। ତେଣୁକରି ସେ କହିଲା, ତମକୁ ବାର ବାର ଏତେ କେସ୍ କଲା ମଧ୍ୟରେ ବି ତମେ କିଛି କରିପାରିନ, ତମେ କ'ଣ ଆମର କରିବ, ମୋର କିଛି କରିପାରିବ ନାହିଁ ବୋଲି ମା ମାନଙ୍କୁ ମଧ୍ୟ କୁଭାଷାରେ ଗାଲି ଗଲୌଜ କରିକିରି ତମ ଗାଁକୁ ବମ୍ ପକେଇ ଉଡ଼େଇ ଦେବି ବୋଲିକିରି ଧମକ ଦେଇଥିଲେ ସେ ଗଲା ରାତିରେ। ତେଣୁକରି ଆମେ ସମସ୍ତେ ଗାଁର ମା, ଭଉଣୀ, ଭାଇ, ଦାଦା ସମସ୍ତେ ଏକ ହେଇକିରି ଆମେ ଯାଇକିରି ଆମେ ଥାନା ଘେରାଉ କରିଥିଲୁ।
ଟିକେ ରଖ, ଟିକେ।
ତାପରେ ସେ କହିଥିଲେ ଆଉ ମାନଙ୍କୁ ଗାଁର ତ ଗାଁର ତମେ ବ୍ଲକ ସାରା ହେଲେ ବି ମୁଁ ଡରିବି ନାହିଁ, କୋଉ ପ୍ରଶାସନକୁ ଡରିବି ନାହିଁ, ସମସ୍ତଙ୍କୁ ମୁଁ ପଇସାରେ କିଣିକି ରଖିଛି, ମୋ ପକେଟରେ ରଖିଛି ବୋଲିକିରି ସେ କହି କହିକିରି ମଦ ପିଇ କରି ଗଲେ।
ଟିକେ। ଯେତେବେଳେ ଇଏ ଧମକ ଦେଇଥିଲେ, ତ ୟା ନାଁରେ ଗୋଟେ କେସ୍ ରୁଜୁ ହେଇଛି?
ହଁ, କେସ୍ କରାଗଲା, ଦିଆହେଇଛି କେସ୍। ସେଇଦିନ ଯାଇକିରି ସକାଳେ ସମସ୍ତେ ଆମେ କେସ୍ ଦେଇଛୁ, ଗାଁର ସମସ୍ତେ ଯାଇକି କେସ୍ ଦିଆହେଇଛି।
ଏପର୍ଯ୍ୟନ୍ତ ପୋଲିସ କୌଣସି?
ଏ ପର୍ଯ୍ୟନ୍ତ ପୋଲିସ ଯାଇଥିଲେ ଇନକ୍ୱାରି ପାଇଁ, ଆମେ ଇନକ୍ୱାରିରେ ଥିଲୁ, ଆମକୁ ବି ପଚାରିଥିଲେ। ଇନକ୍ୱାରିରେ ଆମକୁ ପଚାରିଲେ, ଆପଣ କ'ଣ କ'ଣ କହିଲେ? ତାପରେ ଆମେ କହିଲୁ ପୋଲିସକୁ, ନାଇଁ ଇଏ ଏମିତି ଏମିତି ମୋତେ ତ ପଚାରିଲାକୁ ମୁଁ କହିଲି, ଏ ଡମ୍, ତୁ ଏଠି କ'ଣ କରୁଛୁ? ନାଇଁ ଆଜ୍ଞା, ଆମେ ଆସିଛୁ ଏଠିକି, ଆମେ ଆମର ଦୀପାବଳି ଅଛି, ଗାଁର ମୁଖିଆ, ଗାଁର ଗଅଁଟିଆ, ତାଙ୍କ ଗାଁ ଘରକୁ ଆମର ଆସିଥିଲୁ ଦୀପାବଳି ମାନବାକୁ ବୋଲି ଆମେ ସେ ସମୟରେ ଥିଲୁ।
କିଏ କହିଲା ଡମ୍ ବୋଲିକି?
ମୋତେ କହିଲା ରମେଶ ଚନ୍ଦ୍ର ସାହୁ।
କେସ୍ କରିଛନ୍ତି?
ହଁ, ମୁଁ କେସ୍ କରିଛି।
ଆମେ ଶୁଣିବାକୁ ପାଉଛୁ ସେ ମଧ୍ୟ ସେ ଗାଁ ଗଉଁଟିଆ ନାଁରେ ଗୋଟେ ସେ ଉପରେ କଣ
ସେ ଦିଟା କେସ୍ ଦେଇଛି। ନାଁରେ, ଯେମିତି 194 ବାଇ କେତେ ଦିଟା କେସ୍ ବି ସେ ନେଇ ନ।